4 ନମ୍ବର ବିଷୟଟି ହେଲା ଯେ ତୁରୀର ପର୍ବ ପାଳନ କରାଯାଉଥିଲା। ତୁରୀର ପର୍ବ ପାଳନ କରାଯାଉଥିଲା। ଟ୍ରାମ୍ପେଟ୍ସ ବୋଲି ଲେଖା ହେଇଛି। ତୁରୀର ପର୍ବ ପାଳନ କରାଯାଉଥିଲା। ଲେବୀୟ ପୁସ୍ତକ 23ର 24 ପଦରେ ଲେଖାଯାଇଛି। ଲେବୀୟ ପୁସ୍ତକ 23ର 24 ପଦରେ ଲେଖାଯାଇଛି, ତୁରୀର ପର୍ବ ପାଳନ କରାଯାଉଥିଲା। ତେବେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ତୁରୀର ପର୍ବ କାହିଁକି ପାଳନ କରାଯାଉଥିଲା? ତୁରୀ କାହାକୁ ସଂକେତ କରେ? କେଉଁ ବିଷୟକୁ ସଂକେତ କରେ? ତୁରୀ ଯଦି ସେଇ ସମୟରେ ପୁରାତନ ନିୟମରେ ତୁରୀକୁ ନାଇକି ଅତି ପ୍ରାୟୋରିଟି ଦିଆଯାଉଥିଲା। ଏଇ ତୁରୀ ଯେତେବେଳେ ବାଜିବ, ବହୁତ ବିଷୟକୁ ପ୍ରକାଶ କରାଯାଉଥିଲା। ତେବେ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ତୁରୀଟା କେଉଁ ବିଷୟ ଦ୍ୱାରା, କେଉଁ ବିଷୟ ପାଇଁ ବ୍ୟବହାର କରାଯାଉଥିଲା ଯଦି ଦେଖିବେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ତୁରୀଟା ହେଉଛି ଯୁଦ୍ଧ ନିମନ୍ତେ। ଯୁଦ୍ଧ ସମୟରେ ତୁରୀ ବ୍ୟବହାର କରାଯାଉଥିଲା। ଏକତ୍ର ହେବା ନିମନ୍ତେ ତୁରୀ ବ୍ୟବହାର କରାଯାଉଥିଲା। ଯେତେବେଳେ ତୁରୀ ବଜାଯାଉଥିଲା ଯେ ସମସ୍ତେ ଗ୍ୟାଦରିଂ ହେବାକୁ ପଡ଼ିବ, ଏହା ଜଣାଯାଉଥିଲା। 3 ନମ୍ବର ବିଷୟଟି ହେଲା, ବରଯାତ୍ରୀ ଯେତେବେଳେ କି ଆସନ୍ତି, ବରଯାତ୍ରୀ ସେହି ସମୟରେ ତୁରୀ ଧ୍ୱନି ସହିତ ସେମାନଙ୍କୁ କ'ଣ କରାଯାଉଥିଲା ନା ସ୍ୱାଗତ କରାଯାଉଥିଲା। ଏବଂ 4 ନମ୍ବର ବିଷୟଟି ହେଲା, ବିବାହ ସମୟରେ ତୁରୀ ବ୍ୟବହାର କରାଯାଉଥିଲା ଏବଂ ମରଣ ସମୟରେ ତୁରୀ ବ୍ୟବହାର କରାଯାଉଥିଲା ଏବଂ ଅନ୍ୟ ନଗରରୁ ନଗରକୁ ଯିବା ସମୟରେ ତୁରୀ ବ୍ୟବହାର କରାଯାଉଥିଲା। ଏବଂ ଯେତେବେଳେ କି ପରମେଶ୍ୱରଙ୍କର ଗୌରବ କରାଯାଉଥିଲା, ପରମେଶ୍ୱରଙ୍କର ଧ୍ୱନି କରାଯାଉଥିଲା, ସେହି ସମୟରେ କ'ଣ ଯେ ତୁରୀ ବ୍ୟବହାର କରାଯାଉଥିଲା। ତେବେ ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ତୁରୀ ବିଭିନ୍ନ ବିଷୟକୁ ପ୍ରକାଶ କରେ। କିନ୍ତୁ ଯାହାକି ଲେବୀୟ ପୁସ୍ତକ 23ର 24 ପଦ ଅନୁସାରେ ଯେଉଁ ତୁରୀ ବ୍ୟବହାର କରାଯାଉଥିଲା, ଏହା ରାପଚରକୁ ଦର୍ଶାଯାଇଛି। ହାଲେଲୁୟା। ପ୍ରଥମ ଥେସଲନୀକ ପୁସ୍ତକ 4ର 13ରୁ 18 ପଦରେ ଏହି ବିଷୟକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଛି? ବ୍ୟାଖ୍ୟା କରାଯାଇଛି। ଏହା ଯେ ତୁରୀର ପର୍ବ ଏହା ପ୍ରତିପାଳନ କରାଯାଉଥିଲା, ଏହା ମଣ୍ଡଳୀର ରାପଚରର ବିଷୟକୁ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ତେବେ ମୋର ପ୍ରଭୁଙ୍କ ଲୋକମାନେ, ଏଇ ତୁରୀ ହେଉଛି ଈଶ୍ୱରଙ୍କର କ'ଣ ଯେ ଦତ୍ତ ତୁରୀ ଅଟେ ଏବଂ ଏଇ ତୁରୀ ଦ୍ୱାରା ପ୍ରତ୍ୟେକ ବିଶ୍ୱାସୀଙ୍କର ଜୀବନରେ କ'ଣ ହେବ ଯେ ତାହା ବାଜିବ, ମିନ୍ସ ଆବାଜ ଦେବାର ବିଷୟ ଅଟେ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଏଇ ରାପଚରକୁ ଆମେ ଭାବୁଛୁ ଯେ ସାଧାରଣ ଅଟେ, କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ରାପଚର ପାଇଁ ଆମ ଜୀବନ ପ୍ରସ୍ତୁତ ହେବା ଦରକାର ଅଛି। ଯଦି ରାପଚରକୁ ଆମେ ଅପେକ୍ଷା କରୁଛୁ, ମଣ୍ଡଳୀ ଯଦି ରାପଚର ହେବ, ଉର୍ଦ୍ଧ୍ୱକୁ ନିଆଯିବ, ତାହେଲେ ଆମେ କ'ଣ ହେବା ଦରକାର ଅଛି? ପ୍ରସ୍ତୁତ ହେବା ଦରକାର ଅଛି। ରାପଚରକୁ ଯାହା ଗ୍ରୀକ୍ ଶବ୍ଦରେ ଆମେ ଦେଖୁ, ଲାଟିନ୍ ଭାଷାରେ ଗୋଟେ ଶବ୍ଦ କରାଯାଏ ଯେ ରାଟୁର ଶବ୍ଦ ଅଛି। ରାଟୁରରୁ କ'ଣ କରାଯାଇଛି ଯେ ରାପେରା ଶବ୍ଦ ଅଛି। ରାପେରାରୁ ରାପଚର ଶବ୍ଦଟା ଆସିଅଛି। ଏହାର ଅର୍ଥ ହେଉଛି ଯେ ଅନ୍ୟ ସ୍ଥାନରୁ ଅନ୍ୟ ସ୍ଥାନ କ'ଣ କରିବା ଯେ ସ୍ଥାନାନ୍ତରିତ କରିବା। ହାଲେଲୁୟା। ଆଜି ଆମେ ପୃଥିବୀରେ ଅଛୁ, କିନ୍ତୁ ଆମମାନଙ୍କୁ ଗୋଟେ ସମୟ ଆସିବ ଯେ ଚକ୍ଷୁର ପଲକରେ। ଚକ୍ଷୁର ପଲକରେ ଅର୍ଥ କ'ଣ ଯେ ଯାହା ବାଇବେଲରେ ଲେଖା ହେଇଛି, ପ୍ରଥମ କରିନ୍ଥୀୟ ତାର 15ର 52 ପଦରେ ଲେଖା ହେଇଛି ଯେ ଚକ୍ଷୁର ପଲକରେ। ଚକ୍ଷୁର ପଲକର ଅର୍ଥ ହେଉଛି 11 ସେକେଣ୍ଡ ମଧ୍ୟରେ ନାଇକି ରାପଚର ହେବ। କିଏ ରାପଚର ହେବ? କାହାର ରାପଚର ହେବ? ମଣ୍ଡଳୀର ରାପଚର ହେବ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ରାପଚର ଶବ୍ଦଟାକୁ ଶୁଣିଲେ ଆମମାନଙ୍କୁ ଆନନ୍ଦ ଲାଗେ, ଖୁସି ଲାଗେ। କାରଣ କାହିଁକି? ଆମେମାନେ ନୀତ ହେବା, ଈଶ୍ୱରଙ୍କ ଠାକୁ ଯିବା। ତାକୁ ଗ୍ରୀକ୍ ଶବ୍ଦରେ ଯାହାକି ମାନେ ଝାମ୍ପିକି ନେଇଯିବା, ଗୋଟେ ମୁହୂର୍ତ୍ତରେ ନେଇଯିବା ବିଷୟକୁ ଯାହା କୁହାଯାଇଛି, ହାରପାଜ ଶବ୍ଦଟା ବ୍ୟବହାର କରାଯାଇଛି। ହାରପାଜର ଅର୍ଥ କ'ଣ ଯେ ଝାମ୍ପିକି ନେଇକି ଯିବା, ଏମିତି ଗୋଟିଏ ମୁହୂର୍ତ୍ତ ଭିତରେ କ'ଣ କରାଯାଏ? ନେଇକି ଯିବା। ତେଣୁ ବାଇବେଲ ପ୍ରକାଶ କରେ ଯେ ଆମେ ଚକ୍ଷୁର ପଲକରେ, ଏକ ମୁହୂର୍ତ୍ତରେ କ'ଣ ହେବା ଯେ ଆମେ ପରିବର୍ତ୍ତିତ ହେବା, ଆମେ ନୀତ ହେବା। କାହା ନିକଟକୁ? ଈଶ୍ୱରଙ୍କ ନିକଟକୁ। କିନ୍ତୁ ଏଇ ଯେଉଁ ରାପଚର ବିଷୟକୁ ତିନିଟା ବିଷୟରେ ଭାଗ କରାଯାଇଛି, ତିନିଟା ବିଷୟରେ। କିନ୍ତୁ ମୁଁ ସେଇଟା କହୁନାହିଁ, ପ୍ରି ମିଲେନିୟମ କିଙ୍ଗଡମ୍ ବିଷୟରେ କହୁନାହିଁ, କିମ୍ବା ପୋଷ୍ଟ ମିଲେନିୟମ କିଙ୍ଗଡମ୍ ବିଷୟରେ କହୁନାହିଁ, କିମ୍ବା ମିଡି ମିଲେନିୟମ କିଙ୍ଗଡମ୍ ବିଷୟରେ କହୁନାହିଁ। କିନ୍ତୁ ଏଇଟା ଯେଉଁ କୁହାଯିବାର ବିଷୟ ହେଉଛି, ଏଇଟା ଅତି ଅଲଗା ଅଟେ। ତ ପ୍ରଥମ ବିଷୟଟି ହେଲା, ଯାହାକି ପ୍ରଥମ ଫଳ ସ୍ୱରୂପ ବୋଲି ଯେଉଁଟା କୁହାଯାଇଛି, ଏଇ ଯେଉଁ ଫାଷ୍ଟ ଫ୍ରୁଟ୍ସ ବୋଲି ଯେଉଁଟା କୁହାଯାଉଛି, ଯେଉଁଟା ଫାଷ୍ଟ ରାପଚର ବିଷୟ ଯେଉଁଟା କୁହାଯାଉଛି, ସେଇଟା ହେଉଛି ପୁରାତନ ସାଧୁମାନଙ୍କର କ'ଣ କରାଯାଇଛି ଯେ ନିଆଯାଇଛି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଯେଉଁମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ଯେଉଁମାନେ କି ତାଙ୍କର ଅପେକ୍ଷାରେ ଥିଲେ, ଯୀଶୁ ଖ୍ରୀଷ୍ଟ ପ୍ରଥମରେ ସେମାନେ କ'ଣ କରିଛନ୍ତି ନା ନେଇ ଅଛନ୍ତି। ଯାହାକି ଆମେ ଦେଖୁଛୁ ଯେ ମାଥିଉ ପୁସ୍ତକ 27ର 52ରୁ 53 ପଦରେ ଲେଖାଯାଇଛି ଏବଂ ହିତୋପଦେଶ ପୁସ୍ତକ 25ର 7 ପଦରେ ଲେଖାଯାଇଛି।
ଏବଂ କଲସୀୟ ପୁସ୍ତକ 1ର 18 ପଦ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରଥମ ଫଳ ସ୍ୱରୂପେ ଏବଂ ତାଙ୍କ ସହିତ ପ୍ରତ୍ୟେକ ପୁରାତନ ନିୟମର ସାଧୁମାନଙ୍କୁ କ'ଣ କରାଯାଇଛି ଯେ ନୀତ କରାଯାଇଛି। କାରଣ ସେମାନେ ପାରଦୀଶ ଯାହା ଥିଲା, ତାହା ବର୍ତ୍ତମାନ ଯାଇକି ଆଉ ପାତାଳ କୁଣ୍ଡରେ ନାହିଁ, କିନ୍ତୁ ପାରଦୀଶ ବର୍ତ୍ତମାନ ଈଶ୍ୱରଙ୍କ ରାଜ୍ୟରେ ଅଛି। ଈଶ୍ୱରଙ୍କ, ଅର୍ଥାତ୍ ପାଉଲ କହୁଛନ୍ତି ଯେ ମୁଁ ତୃତୀୟ ସ୍ୱର୍ଗକୁ ଯାଇଥିଲି, ତାହା ଏକ ପାରଦୀଶ ଥିଲା ବୋଲି ସେ ଯାହା ପ୍ରକାଶ ବା ବ୍ୟକ୍ତ କରୁଅଛନ୍ତି। କିନ୍ତୁ ଗ୍ରୀକ୍ ଶବ୍ଦରେ, ମାନେ ହିବ୍ରୁ ଶବ୍ଦରେ ଗୋଟେ ଶବ୍ଦଟିଏ ଯାହା ବ୍ୟବହାର କରାଯାଇଛି ସିଅଲ ବୋଲିକି। ସିଅଲର ତାର ଦୁଇଟା ଶବ୍ଦକୁ ପ୍ରକାଶ କରେ। ଏକ ହେଲା ହେଡିସ୍। ହେଡିସ୍ ମିନ୍ସ କ'ଣ ଯେ ରିପ୍ରେଜେଣ୍ଟ ଦ ହେଲ୍ ବୋଲି କୁହାଯାଇଛି, ଅର୍ଥାତ୍ ମିନ୍ସ ନର୍କକୁ ଦର୍ଶାଯାଏ। ଆଉ ଗୋଟେ ବିଷୟ ହେଲା ଯାହାକି ପାରାଡାଇସ୍। ପାରାଡାଇଜ୍ର ଅର୍ଥ ହେଉଛି ରିପ୍ରେଜେଣ୍ଟ, ଅର୍ଥାତ୍ ଏହା ପ୍ରତିଛବି ମିନ୍ସ ଗୋଟେ ବିଷୟକୁ ସଂକେତ କର, ତାହା ହେଉଛି ଈଶ୍ୱରଙ୍କ ରାଜ୍ୟ, ଅର୍ଥାତ୍ ପାରାଦିଶ, ରେଷ୍ଟ ହାଉସ୍କୁ ସେଇଟା କ'ଣ କରାଯାଉଥିଲା? ପ୍ରକାଶ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପାରାଦିଶ ପାତାଳ କୁଣ୍ଡ ମଧ୍ୟରେ ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଅଛି। ଏଇଟା ହେଉଛି ପ୍ରଥମ ଯେ ଯାହାକି ପ୍ରଥମ ଫଳ ସ୍ୱରୂପ ପୁରାତନ ସାଧୁମାନଙ୍କୁ କ'ଣ କରାଯାଇଛି ନା ଉତ୍ଥିତ କରାଯାଇଛି। ସେକେଣ୍ଡ ବିଷୟଟି ହେଲା ମେନ୍ ହାରଭେଷ୍ଟ ବୋଲି କୁହାଯାଉଛି। ମେନ୍ ହାରଭେଷ୍ଟର ଅର୍ଥ ହେଉଛି ପ୍ରମୁଖ ଅମଳ। ପ୍ରମୁଖ ଅମଳ ବା ମୁଖ୍ୟ ଅମଳ, ଏହା କାହାକୁ କୁହାଯାଇଛି? ଏଇଟା ହେଉଛି ବର୍ତ୍ତମାନର ମଣ୍ଡଳୀକୁ କୁହାଯାଇଛି। ମେନ୍ ହାରଭେଷ୍ଟ ବୋଲି ଲେଖାଯାଇଛି, ପ୍ରମୁଖ ଅମଳ ବୋଲି କୁହାଯାଇଛି, ମୁଖ୍ୟ ଅମଳ ବୋଲି କୁହାଯାଇଛି। ଏହା ବର୍ତ୍ତମାନର ବିଶ୍ୱାସୀମାନଙ୍କୁ କ'ଣ କରାଯାଇଛି? କୁହାଯାଇଛି, ଆମମାନଙ୍କୁ କୁହାଯାଇଛି, ବର୍ତ୍ତମାନର ବିଶ୍ୱାସୀମାନଙ୍କୁ କୁହାଯାଇଛି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଯାହା ପ୍ରକାଶିତ ପୁସ୍ତକ 3ର 10 ପଦ ଲେଖାଯାଇଛି, ଜଗତ ମଧ୍ୟକୁ ଯେଉଁ ପରୀକ୍ଷାର କାଳ ଆସିବ, ଯେଉଁ 7 ବର୍ଷର ମହାକ୍ଲେଶର ସମୟ ଆସିବ, ୟା ପୂର୍ବରୁ ତୁମକୁ କ'ଣ କରିବା ଯେ ଉର୍ଦ୍ଧ୍ୱକୁ ନୀତ କରିବା। ତୁମମାନଙ୍କର କ'ଣ ହେବ ଯେ ରାପଚର ହେବ। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, କାରଣ ଏଇ ରାପଚର ଶବ୍ଦଟା କାହିଁକି ପ୍ରୟୋଗ କରାଗଲା? ଯାହା ଦ୍ୱିତୀୟ ଥେସଲନୀକ ପୁସ୍ତକ 2ର 7 ପଦ ଅନୁସାରେ, ପ୍ରଥମ ଥେସଲନୀକ ପୁସ୍ତକ 5ର 9 ପଦ ଅନୁସାରେ, କାରଣ ଭଣ୍ଡ ଖ୍ରୀଷ୍ଟଙ୍କର ଅତ୍ୟାଚାରରେ ମଣ୍ଡଳୀକୁ ସେ କେବେ ସମର୍ପଣ କରିବେ ନାହିଁ। କାରଣ ତା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ ଯେ ନା ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ନେବେ। ଏବଂ ଆଉ ଗୋଟେ ବିଷୟ ହେଲା, ଲାଷ୍ଟ ବିଷୟଟି ହେଲା, ବହୁତ ବିଷୟ ଅଛି, ବାସ୍ ମୁଁ କାଟି କହୁଛି। ଲାଷ୍ଟ ବିଷୟଟି ହେଲା ଯାହାକି ରା ବୋଲି କୁହାଯାଏ। ରା ବୋଲି କୁହାଯାଏ। ରା ମିନ୍ସ କ'ଣ ଯେ ରା କରାଯିବା ବୋଲି କୁହାଯାଇଛି। ପୁରାତନ ନିୟମରେ ପ୍ରଭୁ ପରମେଶ୍ୱର କହୁଥିଲେ ଯେ ଯେତେବେଳେ କି ତୁମେ ଶସ୍ୟ ଅମଳ କରିବ, କିଛି ବିଷୟକୁ ତୁମେ ଛାଡ଼ି ଦିଅ। ତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କରାଯିବ, ମିନ୍ସ ଛଡ଼ା ଯିବ, କିଛି ବିଷୟ କ'ଣ କର ଯେ ଛାଡ଼ି ଦିଅ। କିନ୍ତୁ ଏଇ ବିଷୟଟା ଯଦି ଦେଖିବା, ତାହା ଋତ ଯେତେବେଳେ କି ଋତ ପୁସ୍ତକ ଲେଖା ଅଛି 2ର 8 ପଦରେ, ଋତ ଯେତେବେଳେ କି ଆଉ ରା କରା ନିମନ୍ତେ ଗଲେ, ଯେତେବେଳେ କି ସେ ଗୋଟେଇବା ପାଇଁ ଗଲେ, ସେଇ ସମୟରେ ଆମେ ଦେଖୁଛୁ ଯେ ବୟାଜ କହୁଛନ୍ତି, ତୁମେ କ'ଣ କର ଯେ କେତେକ ବିଷୟ କେତେ ତୁମେ କ'ଣ କର ଯେ ଛାଡ଼ି ଦିଅ। ଏଇ ରା ଶବ୍ଦଟା ଯଦି ଦେଖିବା, ଯେଉଁମାନେ କି 7 ବର୍ଷ ମହାକ୍ଲେଶର ସମୟରେ କ'ଣ କରନ୍ତି ଯେ ବିଶ୍ୱାସ କରିବେ, ସେମାନଙ୍କୁ ସୁରକ୍ଷା ଦେବେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଇ 7 ବର୍ଷ ମହାକ୍ଲେଶର ସମୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁନାହାନ୍ତି ଯେ ଛାଡ଼ୁନାହାନ୍ତି। ଯାହାକୁ ବାଇବେଲରେ ଲେଖାଯାଇଛି ଯେ ଟ୍ରିବୁଲନ୍, ଗ୍ରୀକ୍ ଲାଟିନ୍ ଭାଷାରେ ଟ୍ରିବୁଲନ୍ ଶବ୍ଦଟା ଅଛି, ଯାହା ଟ୍ରିବୁଲନ୍ର ଅର୍ଥ ହେଉଛି ଯେ ଏହି ସମୟରେ ମଧ୍ୟ ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ବାକ୍ୟ ପ୍ରକାଶିତ ପୁସ୍ତକରେ ଲେଖାଯାଇଛି ଯେ ଏହି ପ୍ରକାର ସମୟ ଆସୁଛି, ଅନେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେହି ସମୟରେ ସ୍ୱୀକାର କରିବେ ଆଉ ସେମାନେ ବଧ କରାଯିବେ, କିନ୍ତୁ ଈଶ୍ୱରଙ୍କ ନିମନ୍ତେ ସେମାନଙ୍କ ପାଇଁ ସ୍ଥାନ ଅଛି, ଈଶ୍ୱରଙ୍କ ରାଜ୍ୟରେ ସେମାନଙ୍କ ନିମନ୍ତେ ସ୍ଥାନ ଅଛି। ତେବେ ମୋର ପ୍ରଭୁଙ୍କ ଲୋକରେ, ପ୍ରଭୁଙ୍କର ଦାସ ଦାସୀମାନେ, କିନ୍ତୁ ବର୍ତ୍ତମାନର ମଣ୍ଡଳୀ ନିମନ୍ତେ 7 ବର୍ଷ ମହାକ୍ଲେଶର ସମୟ ନାହିଁ। କିନ୍ତୁ 7 ବର୍ଷ ମହାକ୍ଲେଶର ସମୟ ହେଉଛି ଯେଉଁମାନେ କି ତାଡ଼ନା ଭୋଗ କରିବେ, ସେହି ସମୟରେ ବିଶ୍ୱାସ କରିବେ। ଅନେକ ଲୋକ କ'ଣ କରିବେ ଯେ ବିଶ୍ୱାସ କରିବେ, ଅନେକ ଲୋକ କ'ଣ କରିବେ? ପ୍ରଭୁଙ୍କୁ ଜାଣିବେ। ଯାହାକି ଆମେ ଦେଖୁଛୁ 666 ବିଷୟରେ, 666 ନମ୍ବର ବିଷୟରେ, ସେଇଟା କେଉଁ ଟାଇମ୍ରେ ହେବ? 1,44,000 କେଉଁ ଟାଇମ୍ରେ ଆସିବେ? ସେଇଟା ଯିହୁଦୀ ପ୍ରଚାରକମାନେ। ଏ ବିଷୟ ଯାକ ସମସ୍ତ ବିଷୟ ଅଛି, କିନ୍ତୁ ଅନେକ ଲୋକ ନ ଜାଣି ତାକୁ ଭୁଲ ଭାବରେ ଇଣ୍ଟରପ୍ରିଟେସନ୍ କରିଦିଅନ୍ତି, ଭୁଲ ଭାବରେ ବ୍ୟାଖ୍ୟା କରିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, 7 ବର୍ଷ ମହାକ୍ଲେଶ ସମୟରେ ମଧ୍ୟ ଅନେକ ଲୋକ ପ୍ରଭୁଙ୍କୁ ଜାଣିବେ, ଯୀଶୁଙ୍କୁ ବିଶ୍ୱାସ କରିବେ। ଆଉ ସେଇ ସମୟରେ ମଧ୍ୟ ସେମାନଙ୍କ ନିମନ୍ତେ କ'ଣ ଅଛି ଯେ ନା ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ରାଜ୍ୟରେ, ଖ୍ରୀଷ୍ଟଙ୍କ ରାଜ୍ୟରେ କ'ଣ ଅଛି? ସ୍ଥାନ ଅଛି। ଏବଂ ମୋର ପ୍ରଭୁଙ୍କ ଏବଂ ଆଉ ଗୋଟେ ବିଷୟଟି ହେଲା ଯେ 5 ନମ୍ବର ବିଷୟଟି ହେଲା the Day of Atonement of feast ବୋଲି ଲେଖାଯାଇଛି, ଅର୍ଥାତ୍ ପ୍ରାୟଶ୍ଚିତ ଦିନର ପର୍ବ ପ୍ରତିପାଳନ କରୁଥିଲେ। କେଉଁ ଦିନ? ପ୍ରାୟଶ୍ଚିତ ଦିନର ପ୍ରତିପାଳନ କରୁଥିଲେ। କାରଣ ପ୍ରାୟଶ୍ଚିତ କାହିଁକି କରାଯାଉଥିଲା? ପ୍ରାୟଶ୍ଚିତ ଏଥିପାଇଁ କରାଯାଉଥିଲା କି ଯେ ପାପ ନିମନ୍ତେ ପ୍ରାୟଶ୍ଚିତ କରାଯାଉଥିଲା। କିନ୍ତୁ ଯାହା ଲେବୀୟ ପୁସ୍ତକ 23ର ତାର 26ରୁ 32 ପଦରେ ଲେଖାଯାଇଛି, କିନ୍ତୁ ପ୍ରକାଶିତ ପୁସ୍ତକରେ 6ର 19 ପଦରେ ଏ ବିଷୟକୁ ପ୍ରକାଶ କରେ। ଏଇ ଯେଉଁ ପ୍ରାୟଶ୍ଚିତର ଦିନ, ଅର୍ଥାତ୍ କ'ଣ ଯେ କ୍ରୋଧ ପାଇଁ ପ୍ରାୟଶ୍ଚିତ ହେବାକୁ ପଡ଼ୁଥିଲା, ପ୍ରାୟଶ୍ଚିତ କରାଯିବାର ଥିଲା। ଅର୍ଥାତ୍ ପରମେଶ୍ୱର କ୍ରୋଧ କରୁଥିଲେ ଆଉ କ୍ରୋଧକୁ ଶାନ୍ତ କରିବା ନିମନ୍ତେ ରକ୍ତର ଆବଶ୍ୟକତା ପଡ଼ୁଥିଲା। ଆଉ ରକ୍ତ କେଉଁଟା ହେବା ଦରକାର ଥିଲା ଯେ ନିଷ୍କଳଙ୍କ ନିର୍ଦାଗ ରକ୍ତ ହେବାକୁ ପଡ଼ୁଥିଲା। କିନ୍ତୁ ସେଇ ରକ୍ତକୁ ପୁରା କରିକି ସେଇ ଯେଉଁ ପ୍ରାୟଶ୍ଚିତ କାର୍ଯ୍ୟକୁ ସମ୍ପାଦନ କରାଯାଉଥିଲା। କିନ୍ତୁ ମୋର ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ଏଇ ଯେଉଁ କ୍ରୋଧ, ପରମେଶ୍ୱରଙ୍କ କ୍ରୋଧ, ଯାହା ପ୍ରଭୁଙ୍କର ଦିନ, ପ୍ରଭୁଙ୍କର କ୍ରୋଧର ଦିନ ବୋଲି କୁହାଯାଉଛି, ଏଇଟା ହେଉଛି 7 ବର୍ଷ ମହାକ୍ଲେଶର ସମୟ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ଯାହା ପ୍ରକାଶିତ ପୁସ୍ତକ 6ର 19 ପଦ 19 ଅଧ୍ୟାୟ ପର୍ଯ୍ୟନ୍ତ ସେଠାରେ ଆଉ କୌଣସି ପ୍ରକାର ମଣ୍ଡଳୀ ଶବ୍ଦ ଆପଣ ଦେଖିପାରିବେ ନାହିଁ। କିନ୍ତୁ 1, 2, 3, 4 ଯାଏ ମଣ୍ଡଳୀ ଶବ୍ଦକୁ ଲେଖାଯାଇଛି, ଦେଖାଯାଉଛି ସେଇଠି। କିନ୍ତୁ 6 ଅଧ୍ୟାୟ ଠାରୁ 19 ଅଧ୍ୟାୟ ପର୍ଯ୍ୟନ୍ତ ମଣ୍ଡଳୀର ବିଷୟ କିଛି ଦେଖାଯିବ ନାହିଁ। ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଏଇ ଯେଉଁ ଆଟୋନମେଣ୍ଟ ମିନ୍ସ ଯେଉଁ ସାକ୍ରିଫାଇସ୍ କରାଯାଉଥିଲା, ଥରେ ଥରକ ପାଇଁ କରାଯାଇଥିଲା। ଆଉ ସେଇ ଯେଉଁ ଆଟୋନମେଣ୍ଟ, ସେଇ ଯେଉଁ ପ୍ରାୟଶ୍ଚିତ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ। କା ନିମନ୍ତେ? ସାରା ଜଗତର ଲୋକମାନଙ୍କ ନିମନ୍ତେ। ବାଇବେଲରେ ଲେଖାଯାଇଛି, ପ୍ରଥମ ଯୋହନ 2ର 2 ପଦରେ ଲେଖାଯାଇଛି କ'ଣ ବୋଲି? ସେ ସମଗ୍ର ଜଗତ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ସେ ହେଲେ। ଏବଂ ଗୋଟେ ସମୟ ଆସିବ, ଏଇ ଯେଉଁ ବଳିଦାନକୁ ଯିଏ ବିଶ୍ୱାସ କରେ ନାହିଁ, ଏଟ୍ ୱାନ୍ ମେଣ୍ଟ ବୋଲି କୁହାଯାଉଛି, ଥରେ ହିଁ କରିଛନ୍ତି। ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନେ ସେଇ ସମୟରେ ଯେଉଁ ପରମେଶ୍ୱରଙ୍କର ସମ୍ମୁଖରେ ଠିଆ ହେବା ସମୟରେ, ଖ୍ରୀଷ୍ଟଙ୍କ ସମ୍ମୁଖରେ ଯେଉଁ ହ୍ୱାଇଟ୍ ଥ୍ରୋନ୍ ଜଜମେଣ୍ଟ ସମୟରେ ଠିଆ ହେବା ସମୟରେ ସେମାନଙ୍କର ଉତ୍ତର ଦେବାର କ'ଣ ନଥିବ ଯେ ବାଟ ନଥିବ। ଯାହା ଯୋହନ ପୁସ୍ତକ 15ର 22 ପଦ ଲେଖା ହେଇଛି ଏବଂ ରୋମୀୟ ପୁସ୍ତକ 1ର 20 ପଦ ଲେଖା ହେଇଛି। 6 ନମ୍ବର ବିଷୟଟି ହେଲା ଯେ ଟାବାରନେକଲ ଫିଷ୍ଟ ବୋଲି ଲେଖା ହେଇଛି। Tabernacle, the feast of tabernacle ବୋଲି ଲେଖା ହେଇଛି, ଅର୍ଥାତ୍ ପତ୍ର କୁଟୀର ପର୍ବ ବୋଲି କୁହାଯାଇଛି। ପତ୍ର କୁଟୀର ପର୍ବ ସେମାନେ ପ୍ରତିପାଳନ କରୁଥିଲେ। ଆଉ ତାହା କୋଉଠି ପାଳନ କରାଯାଉଥିଲା? ପୃଥିବୀରେ ସେମାନେ ରହୁଥିଲେ, ପୃଥିବୀରେ ରହିକି ପ୍ରତିପାଳନ କରୁଥିଲେ। କିନ୍ତୁ ଏଇ ବିଷୟକୁ ଯଦି ଦେଖିବା ଆମର ପ୍ରଭୁଙ୍କ ଲୋକରେ, ପ୍ରଭୁଙ୍କର ଦାସ ଦାସୀମାନେ, ଏହାର ପ୍ରତିଛବି ହେଉଛି 1000 millennial kingdom the earth, means ପୃଥିବୀରେ ଯେ କରିବେ, ଏ ବିଷୟ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ଏହା 1000 ଶାନ୍ତିର ରାଜ୍ୟକୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ପୃଥିବୀରେ ଯେ କରାଯିବ, ଏହି ବିଷୟକୁ କୁହାଯାଇଛି। ଏବଂ ଏଇ ଯେଉଁ ପତ୍ରକୁଟୀର ବିଷୟ ଯଦି ଦେଖିବା, ଯେଉଁ ଟାବାରନେକଲର ବିଷୟକୁ ଦେଖିବା, ତାହେଲେ ଏହା ହେଉଛି ଇଟର୍ନାଲ ଫେଲୋସିପ୍ ୱିଥ୍ ଗଡ୍, ଅର୍ଥାତ୍ ଅନନ୍ତକାଳୀନ ସହଭାଗିତା ପରମେଶ୍ୱରଙ୍କ ସହିତ ଯେ ରହିବ, ଏ ବିଷୟ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ଏବଂ 7 ନମ୍ବର ବିଷୟଟି ହେଲା the feast of unleavened means ତାଡ଼ି ଶୂନ୍ୟ ରୋଟିର ପର୍ବ। ଆଉ ଗୋଟିଏ ପର୍ବ ପ୍ରତିପାଳନ କରାଯାଉଥିଲା, ସେଇଟା ହେଉଛି ତାଡ଼ି ଶୂନ୍ୟ ରୋଟିର ପର୍ବ, ଅଖମିର ରୋଟିର ପର୍ବ ବୋଲି ଯାହା କୁହାଯାଉଛି, ତାଡ଼ି ଶୂନ୍ୟ ରୋଟିର ପର୍ବ। ଏହା କୋ ବିଷୟକୁ ଦର୍ଶାଯାଏ? ଯାହା ଲେବୀୟ ପୁସ୍ତକ 23ର 6ରୁ 8 ପଦରେ ଲେଖାଯାଇଛି ଯେ ସେମାନେ ପ୍ରତିପାଳନ କରୁଥିଲେ। ଏହା ହେଉଛି ପରମେଶ୍ୱରଙ୍କ ସହିତ ସହଭାଗିତାର ବିଷୟକୁ ଦର୍ଶାଯାଇଛି। ଏହା ଯଦି ଦେଖିବା, ସେହି ସମୟରେ ତାଡ଼ି ଶୂନ୍ୟ ରୋଟି, ଅର୍ଥାତ୍ ଏଇ ରୋଟିର ପ୍ରତିଛବି ହେଉଛନ୍ତି କିଏ ଯେ ନା ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ ଦର୍ଶାଯାଏ। ଏବଂ ଏଇ ଯେଉଁ ରୋଟିର ପ୍ରତିଛବି ହେଉଛି ସହଭାଗିତାକୁ ଦର୍ଶାଯାଏ। କାରଣ ଯଦି ଦେଖିବା ଆମମାନେ ପୁରାତନ ନିୟମରେ ଯେତେ ଯେଉଁ ସାଧୁମାନେ ରହୁଥିଲେ, ପୁରାତନ ନିୟମରେ, ସରି, ପୁରାତନ ନିୟମରେ ସେମାନେ କ'ଣ କରୁଥିଲେ ନା ରୋଟିକୁ, ମିନ୍ସ ତାଡ଼ି ଶୂନ୍ୟ ରୋଟିକୁ ସେମାନେ କ'ଣ କରୁଥିଲେ? ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ପର୍ବଟା ପ୍ରତିପାଳନ କରୁଥିଲେ। କିନ୍ତୁ ଏଇ ଶରୀରର ଏଇ ଯେଉଁ ତାଡ଼ି ଶୂନ୍ୟ ରୋଟିର ପର୍ବର ଏହାର ଗୋଟେ ନିଦର୍ଶନ ବା ନମୁନା ହେଉଛି ଯେ ଖ୍ରୀଷ୍ଟଙ୍କର ଶରୀରକୁ ଦର୍ଶାଏ, ଅର୍ଥାତ୍ ମଣ୍ଡଳୀକୁ ଦର୍ଶାଏ। ଆମେ କ'ଣ କରୁଛୁ? ଏକ ସହଭାଗିତାରେ କ'ଣ କରୁଛୁ? ଅଂଶ ହେଉଛୁ। ବାଇବେଲରେ ଲେଖା ଅଛି, ଯାହା ପ୍ରଥମ କରିନ୍ଥୀୟ 10ର 16-17 ପଦ ଯେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଅଟୁ। ଆଉ ଯଦି ଦେଖିବା ନୂତନ ନିୟମରେ, ଯାହା ପ୍ରେରିତ ପୁସ୍ତକ 2 ଅଧ୍ୟାୟ 44 ଯଦି ଦେଖିବେ, ତାହେଲେ ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନେ ସେମାନେ ଘରେ ଘରେ କ'ଣ କରୁଥିଲେ ଯେ ରୋଟି ଭାଙ୍ଗୁଥିଲେ ଲେଖାଯାଇଛି। ଅର୍ଥ ହେଉଛି ଏହା ସହଭାଗିତା କ'ଣ କରାଯାଏ? ଦର୍ଶାଏ, ଅର୍ଥାତ୍ ଦ ଫେଲୋସିପ୍ ୱିଥ୍ ଗଡ୍। ଆମମାନଙ୍କର ସହଭାଗିତା ପରମେଶ୍ୱରଙ୍କ ସହିତ ଅଛି। ଆଜି ମୋର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆମମାନଙ୍କର ସହଭାଗିତା ପ୍ରଭୁଙ୍କ ଠାରେ ଅଛି କି? ୟେସ୍। ଆମମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳି ହେଲେ। ଆମମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରଥମ ଫଳ ସ୍ୱରୂପେ ପୁନରୁତ୍ଥିତ ହେଲେ। ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଯେ ତାଙ୍କର ଏକ ସାହାଯ୍ୟକାରୀ ଆତ୍ମାଙ୍କୁ ଦେଲେ। ଆମମାନଙ୍କ ନିମନ୍ତେ କ'ଣ ରଖିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ? ରାପ୍ଚର ରଖିଛନ୍ତି। ଆମେ ମାନେ ଉର୍ଦ୍ଧ୍ୱକୁ ନୀତ ହେବା। ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଳିଦାନ ହେଲେ ଏବଂ ଯେଉଁ ଈଶ୍ୱରଙ୍କର ଯେଉଁ କ୍ରୋଧ ଥିଲା, ସେ କ୍ରୋଧକୁ ଶାନ୍ତ କଲେ।
କିନ୍ତୁ ଏହି ପ୍ରକାର ପରମେଶ୍ୱରଙ୍କର କ୍ରୋଧର ସମୟ ଆସୁଅଛି, ଯାହାକି 7 ବର୍ଷ ମହାକ୍ଲେଶର ସମୟ। ଆଉ ସେଇ ସମୟ ଅତି ଭୟଙ୍କର ଥିବ, କିନ୍ତୁ ସେଥିରୁ ଆମ୍ଭମାନଙ୍କୁ ରକ୍ଷା କରାଯାଇଛି। ଆଉ ସେଇ ବଳିଦାନ ନିମନ୍ତେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ଅଛି। ଏବଂ ଆଉ ଗୋଟେ ବିଷୟଟି ହେଲା ଯେ ଯାହାକି ପତ୍ର କୁଟୀର ପର୍ବ ବିଷୟରେ, ଯେ ଆମମାନଙ୍କ ନିମନ୍ତେ 1000 ମିଲିନିୟମ୍ କିଙ୍ଗଡମ୍ର ଯେ ଶାନ୍ତିର ରାଜ୍ୟ, ଆମେ ଖ୍ରୀଷ୍ଟଙ୍କ ସହିତ ରହିବା। ଖ୍ରୀଷ୍ଟ ଯେ 1000 ବର୍ଷ ଯେଉଁ ଶାସନ କରିବେ, ସେ ରାଜା ହେବେ, ଆମେ ହେବା ତାଙ୍କର ପ୍ରଜା। ସେ ସମ୍ରାଟ ହେବେ, ଆମେ ହେବା ତାଙ୍କର ପ୍ରଜା। ଏବଂ ମୋର ପ୍ରଭୁଙ୍କ ଲୋକମାନେ, ଯେଉଁ ଲାଷ୍ଟ ବିଷୟଟି ହେଲା, ଖ୍ରୀଷ୍ଟଙ୍କ ସହିତ, ତାଙ୍କ ଶରୀର ସହିତ ଆମମାନଙ୍କର ସହଭାଗିତା ରହିବା ଦରକାର ଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ।